ଦେଶ ଓ ଜାତି ପାଇଁ ବିଦ୍ୟାର୍ଥୀମାନେ ଉତ୍ସର୍ଗୀକୃତ ହୁଅନ୍ତୁ। ହାଇଟେକ୍ ବିଜ୍ଞାନ ଓ ବାଣିଜ୍ୟ ମହାବିଦ୍ୟାଳୟରେ ଓଡ଼ିଶାର ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶା ଜନମାନସର ମହାନ ପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ପବିତ୍ର ଜନ୍ମତିଥି ଅବସରରେ ହାଇଟେକ୍ ବିଜ୍ଞାନ ଓ ବାଣିଜ୍ୟ ମହାବିଦ୍ୟାଳୟ ପରିସରରେ ଏକ ମନୋଜ୍ଞ ଉତ୍ସବ ପାଳିତ ହୋଇଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1897 ମସିହାରେ ଜନ୍ମଗ୍ରହଣ କରି ଆଜିର ଦିନରେ 127 ବର୍ଷ ଜନ୍ମଦିବସ ପାଳନ ଅବସର ଏବଂ 1809 ମସିହାରେ ବୀର ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରି 215 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଏହି ମହାନ ପୁରୁଷ ଆଜି ଆମ ପାଖରେ ନାହାନ୍ତି ସତ, କିନ୍ତୁ ଛାଡ଼ି ଯାଇଥିବା ତ୍ୟାଗପୂତ ଜୀବନ ଏବଂ ଦେଶ ମାତୃକା ପାଇଁ ତାଙ୍କର ବଳିଦାନ ସମଗ୍ର ମାନବ ସମାଜ ସେମାନଙ୍କୁ ମନେ ରଖିଥିବ। ତେଣୁ ବିଦ୍ୟାର୍ଥୀମାନେ ଏହି ଅବସରରେ ସେମାନଙ୍କ ଭଳି ତ୍ୟାଗପୂତ ଜୀବନ ଏବଂ ବସୁଧୈବ କୁଟୁମ୍ବକମ ପର୍ଯ୍ୟାୟ ନିର୍ଯାସରେ ମନୋନିବେଶ କରିବା ଦରକାର। ହାଇଟେକ୍ ବିଜ୍ଞାନ ଓ ବାଣିଜ୍ୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ସାହୁ, ନିର୍ଦ୍ଦେଶିକା ଶ୍ରୀମତୀ ଅଙ୍କିତା ପାଣିଗ୍ରାହୀ ବିଦ୍ୟାର୍ଥୀମାନଙ୍କୁ ଉତ୍ସର୍ଗୀକୃତ ଜୀବନଯାପନ କରିବା ପାଇଁ ଆହ୍ୱାନ ଦେଇଥିବା ବେଳେ ପଦାର୍ଥ ବିଜ୍ଞାନ ଅଧ୍ୟାପକ ବେଦବ୍ରହ୍ମା ଦାସ ଏବଂ ପ୍ରାଣୀ ବିଜ୍ଞାନ ଅଧ୍ୟାପକ ବିଶ୍ୱଜିତ ବେହେରା ଉପସ୍ଥିତ ରହି ବିଦ୍ୟାର୍ଥୀମାନଙ୍କୁ ସ୍ୱାଧୀନତା ସଂଗ୍ରାମର ମୂଲ୍ୟବୋଧକୁ ବୁଝିବା ପାଇଁ ଆହ୍ୱାନ ଦେଇଥିବା ବେଳେ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଡକ୍ଟର ଚିତ୍ତରଞ୍ଜନ ସାହାଣୀ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ବିଦ୍ୟାର୍ଥୀମାନେ ସେମାନଙ୍କ ଜୀବନକୁ ସଦାସର୍ବଦା ଦେଶମାତୃକା ପାଇଁ ବଳିଦାନ କରିବାର ଆହ୍ୱାନରେ ବଞ୍ଚିବା ଉଚିତ ବୋଲି ବିଦ୍ୟାର୍ଥୀମାନଙ୍କୁ କହିଥିଲେ। ଏଥିସହିତ ରସାୟନ ବିଜ୍ଞାନର ଅଧ୍ୟାପିକା ସ୍ୱର୍ଣ୍ଣପ୍ରଭା ମହାନ୍ତି ଏବଂ ପ୍ରାଣୀ ବିଜ୍ଞାନର ଅଧ୍ୟାପକ ପ୍ରଭାତ କୁମାର ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି। ଶତାଧିକ ବିଦ୍ୟାର୍ଥୀ ଏହି ଅବସରରେ ନେତାଜୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜୟଗାନ କରିଥିଲେ।